ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିଜ ନିୟର ଆଣ୍ଡ ଡିୟରମାନଙ୍କ ସହିତ। ଆଉ ଚ୍ୟାନେଲ୍ ପେଜ୍ରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ କରିବେ, ଲାଇକ୍ ସହିତ ଗୋଟେ ଭିଡ଼ିଓଟି ଭଲ ଲାଗିଲା କି ନ ଲାଗିଲା ତାର କମେଣ୍ଟ ଗୋଟେ ନିଶ୍ଚିନ୍ତ କରିବେ। ଆଜି ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ ବୋଲି ଆମେ ମାନିଥାଉ। ତେଣୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ତେଣୁ ଆଜି ଆଉ ଡେରି କରିବାନି, ତେଣୁ ଗୋଟେ ନୂଆ ବର୍ଷରେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ତ ନିଶ୍ଚିନ୍ତ, କିନ୍ତୁ ଭିଡ଼ିଓରେ ଆଜି ଦେଖିବାକୁ ପାଇବେ ଆପଣ ଯେ ପୁଅର ଫଟୋସୁଟ୍ର କ'ଣ କ'ଣ ସୁଟ୍ କରାଗଲା, ତ କେତେ ମନ୍ଥର ଫଟୋସୁଟ୍ ହେଲା। ତାପରେ ଆଜି ତ ନବବର୍ଷ ପାଳନ କରିବା କଥା, କିନ୍ତୁ ମୁଁ ପାଳନ ଏପର୍ଯ୍ୟନ୍ତ କରିପାରି ନାହିଁ, କାହିଁକିନା ସକାଳୁ ଏତେ ବ୍ୟସ୍ତ ଭିତରେ ରହି। ତେଣୁ ବର୍ତ୍ତମାନ ତ ମୁଁ ମୋ ଡ୍ୟୁଟିରୁ ଘରକୁ ଆସିଲି। ଘରକୁ ଆସିଲା ପରେ ପୁଅର ଫଟୋସୁଟ୍ଟା ହେବ। ଫଟୋସୁଟ୍ଟା କରିସାରିଲା ପରେ ପଣା ସଂକ୍ରାନ୍ତିରେ ଆପଣମାନଙ୍କ ପାଇଁ ସ୍ପେସାଲ ପଣା କେମିତି ବନା ହୁଏ, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବାହାର କରିଦେଇଛି।
ବାହାର କରିଦେ ସେଇଟା 7 ମନ୍ଥର।
ହଁ, ବାହାର କରିଛି 7 ମନ୍ଥ। ତାକୁ ଟିକେ ଦେଖ ମାମା।
ତ ଠିକ୍ ଅଛି, ତାର ଲେଟରଟା?
ଲେଟର ମାନେ ଯୋଉ
7 ଲେଖା ହେଇଥିବ ଯେଉଁଟାକ ନା ଏଇଟା ହିଁ ଏମିତି ଲେଖା ହେଇଥିଲା?
ଏମିତି ଲେଖା ହେଇଥିଲା।
ଆଉ 7 ଯେମିତି ଏଇଟା ଯେମିତି ଲେଖା ହେଇଛି ଏଇଟର ସେମିତି ନାହିଁ?
ନା, ଏଇଟା ଏମିତି ଲେଟର୍ସ।
ତ ଆଜି ଆଉ ତାକୁ ଆଉ ଆଜି ତାର ଆଉ ତଳେ ସୁଟ୍ ଏଇଠି କରିବାନି, ଏଇ ବେଡ଼୍ ଉପରେ କରିବା, କାହିଁକିନା ବହୁତ ଗରମ ହେଉଛି, ବୁଝିହେଉଛି? ତ ଠିକ୍ ଅଛି, ମୁଁ ଆରେଞ୍ଜମେଣ୍ଟ କରୁଛି ଏବେ। ତ ଏଇଠି ଦେଖନ୍ତୁ, ତାର ଡ୍ରେସ୍ ଅଛି। ତ ଏଇଟା ସେ ପିନ୍ଧିକି ଫଟୋ ସୁଟ୍ ତାର ହେବ। ତେଣୁ
ଠିଆ ହଉଛି ଷ୍ଟ୍ରୋଲର।
ହଁ, ଠିକ୍ ଅଛି। ତାକୁ ମୁଁ ଷ୍ଟ୍ରୋଲର ଏଇଠି ଦେଖନ୍ତୁ ଏମିତି ରଖିଦେଇଛି, କାହିଁକିନା କିଛି କରେଇଦେବନି ନହେଲେ ନା। ତେଣୁ ସେ ଏଇଠି ଥାଉ। ଏ ଧନ, ସେମିତି କ'ଣ ହେଉଛୁ?
ନା ନା, ନୋ ନୋ।
ଏବେ ଫଟୋ ସୁଟ୍ କରିବା ପରା।
ମାମା ଏବେ ତାର ଫଟୋ ସୁଟ୍ ପାଇଁକା ତା ବେଡସିଟ୍ଟାକୁ ଏଇଠି ଏବେ ପକେଇ ଦେଇଛନ୍ତି।
ଏଇଟା ପକେଇଦେଲା ପରେ ମୁଁ ତାର ଥିମ୍ଟା ବେଡ଼୍ ଉପରେ କରିବା। ଆଚ୍ଛା, ହଉ, ଠିକ୍ ଅଛି। ଏଇଟା କ'ଣ?
ଗ୍ରେପ୍ସ।
ଅଙ୍ଗୁର। ଅଙ୍ଗୁରରେ ତାର ମାନେ ଥିମ୍ର ତାର 7 ମନ୍ଥର ଫଟୋ ସୁଟ୍ ହେବ। ତ ଏଇ ଅଙ୍ଗୁରରେ ମୁଁ ତାର ଫଟୋ ସୁଟ୍ କରିବି। ହେଲା, ଚାଲନ୍ତୁ ଚାଲନ୍ତୁ ଦେଖିବା କେମିତି ଅଙ୍ଗୁରରେ ଫଟୋ ସୁଟ୍ ହେବ। ତ ସେଇଟା ଆପଣମାନେ ୱେଟ୍ କରିଥାନ୍ତୁ, ଦେଖିବେ। ତ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିବି, ତ ସେଇଟା ଆପଣ ଲାଷ୍ଟକୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମାନେ ରେଡ଼ି ପୁଅର ଫଟୋ ସୁଟ୍ ପାଇଁ। 7 ମନ୍ଥର ଫଟୋ ସୁଟ୍ ହେବ। ତେଣୁ ଘରୋଇ ଜିନିଷରେ ହିଁ ଆପଣ ଫଟୋ ସୁଟ୍ କରିବେ। କ'ଣ ସେ କରୁଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଛାଡ଼, ଛାଡ଼ ଦେ, ଛାଡ଼ ଦେ। ସେ କ'ଣ କରୁଛି ଦେଖନ୍ତୁ। ଫଟୋ ସୁଟ୍ ଗୋଟେ ପଟରେ, ସିଏ ତାର ଗୋଟେ ପଟରେ, ସିଏ ଆଉ କିଛି ରଖିନି।
ଆରେ ବାବା, ସେଟା ଧୁଆ ହେଇନି, ଖାଆନ୍ତୁନି। ମୁଁ ତତେ ନିଗରେ ପୁରେଇକି ଦେଇଥିଲି।
ଢୋକିଦବ।
ଖାଇଦେଲା।
ନାଇଁ ନାଇଁ, ଢୋକିଦବ, ଧରିଛି। ଦେଖନ୍ତୁ, ସବୁ ରେଡ଼ି କରିଥିଲି ତାର ଫଟୋ ସୁଟ୍ ପାଇଁ, ତ ସିଏ କିଛି ବି ରଖିଲାନି, ସବୁ ଏପଟ ସେପଟ ସବୁ କରିଦେଇଛି। ତେଣୁ ଆପଣ ଦେଖିବେ ସେ କେମିତି ଇଏର ଫଟୋ ସୁଟ୍ ହେଇଛି ତାର। ଦେଖନ୍ତୁ କେମିତି ଫଟୋ ସୁଟ୍ ହେଇଛି ତାର। ମାନେ ଫଟୋରେ ସବୁ ଅଙ୍ଗୁର ଗୁଡ଼ା ଦେଖନ୍ତୁ କେମିତି ଖେଳେଇ ମେଳେଇ ହେଇକି ସବୁ ପଡ଼ିଛି। ସେ ହିଁ ସବୁ ତାକୁ କରିଛି, ଖେଳେଇ ମେଳେଇଆ କରି ସେ ହିଁ କରିଛି। ତ ଆଉ ଗୋଟେ ତାର ମୁଁ ନିଶ୍ଚିନ୍ତ ଗୋଟେ ଭଲ ଫଟୋ ସୁଟ୍ କରିବି। ଦେଖନ୍ତୁ, ଏଇଠି ସବୁ ମୁଁ ରଖିଦେଇଛି ଘୋଡ଼େଇକି ଯେ ବେଲ ପଣା କରିବା ପାଇଁ ଛେନା, କଦଳୀ, ନଡ଼ିଆଟା କୋରା ହେବ। ତ ବେଲଟା ଏଇଠି ଅଛି। ତ ମୁଁ ଆଇସ୍ ରଖିଛି ଫ୍ରିଜରେ, ଯେଉଁଟାକି ମାନେ ପଣାରେ ସେଇଟା ପଡ଼ିବ। ତ ମୁଁ ଏଇଟାକୁ ବର୍ତ୍ତମାନ ତିଆରି କରିବି। ନଡ଼ିଆଟା ବର୍ତ୍ତମାନ କରିଦେବି। କରିକି ବେଲଟା କେମିତି ପଣା କରିବି, ଆଜି ସ୍ପେଶାଲ ପଣା କହିଛି ଆପଣମାନଙ୍କୁ ଦେଖେଇବି। ତେଣୁ ସ୍ପେଶାଲ ପଣାଟା କେମିତି ବନଉଛି ସେଇଟା ଆପଣମାନେ ଦେଖିବେ। ତେଣୁ ଏବେ ଚାଲନ୍ତୁ ପଣାର ପ୍ରିପାରେସନ୍ କରିବା। ଫଟେଇକି ନେଇଯିବି। କି ଗରମ ହେଉଛି! ପାଚିନି।
ଦେଖନ୍ତୁ, ପାଚିଛି। ହଁ, ଚାଲ।
ହୁଁ।
ଗରମ ହେଉଛି, ବହୁତ ଗରମ ହେଉଛି। ମୁଁ ଏଇଠି ବସିକି ହିଁ କରିବି। ବାସ୍, କୋରା ସରିଗଲା ନଡ଼ିଆ, ଆଉ ପକେଇବାନି, କାହିଁକିନା ପସନ୍ଦ କରିବା ପାଇଁ। ମାତ୍ର ଆମେ ଲୋକ ରହିଯିବ, ପୁଣି ସେଟାକୁ କିଏ ରଖିବ ଫ୍ରିଜରେ। ନଡ଼ିଆ, ଗୋଲମରିଚ ପକେଇବି?
ନା, ରାଗ।
ଗୋଲମରିଚ ପଡ଼ିବନି? ଗୋଲମରିଚ ଭଲ ଲାଗିବ।
ବଟ୍ ରାଗ ଲାଗେ।
ସରିଲା।
ମୋ ପାଇଁ ଯଦି ବାହାରିବ ତାହେଲେ ଠିକ୍।
ହଉ, ଠିକ୍ ଅଛି।
ଏବେ କ'ଣ?
ବେଲଟାକୁ ସରିଗଲା। ବର୍ତ୍ତମାନ ଏଟାକୁ ଚକଟି ଏଥିରୁ ପଲ୍ପ ଗୁଡ଼ାକ ବାହାର କରିବା। ବେଲଟା ଆଉ ପାଚିଥାନ୍ତା ଟିକେ। ବନ୍ଦ କରିଦେ। ଦେଖନ୍ତୁ, ଚକଟି ଭଳିଆ ଯୋଉଟା ମଞ୍ଜି ସହକାରେ ବେଲର ଯୋଉ ଚେର ଅଛି, ତ ସେକୁ କାଢ଼ିଦେବା ଏମିତି ଚକଟି। ଦେଖନ୍ତୁ, ଏଥିରେ ମଞ୍ଜି ତାର ରହିଲା। ଦେଖନ୍ତୁ, ମଞ୍ଜି ରହିଲା। ଏଇଗୁଡ଼ା ସବୁ କାଢ଼ିଦେବାକୁ ପଡ଼ିବ।
ତମେ ଏଗୁଡ଼ା କରୁନୁ।
ହୁଁ।
ତମେ ଏଗୁଡ଼ା ରାନ୍ଧିଥାନ୍ତ ନା।
କୋଉଟା? ହଁ, ସେଇଟା ମୁଁ କରିନି ବା, ସେଇଟା ରାମ୍ପିବି ପଛରେ।
ଦେବି।
ହଁ, ଦିଆ। ସେଇଟା କରିନି, ଏଇତକ ଯାହା କରିଛି ମୁଁ ଏଇଟା।
ଆଉ ଗୋଟେ ବେଲ ଫ୍ରିଜ୍ ଥିଲା ଯୋଉ।
ସିଏ ମୁଁ ଜାଣିନି। ବାପାଙ୍କର ମୁଁ କାଢ଼ିକି ରଖିଦେଇଛି, ଚିନି ଖାଇବେନି। ତ ଆମର ଏଇନା ବର୍ତ୍ତମାନ ଚିନି ପକେଇବା। ଏଇଟା ଅଲରେଡ଼ି ମୁଁ ବାହାର କରିଦେଇଛି ସବୁ ପଲ୍ପ, ତାର ପଲ୍ପ ଗୁଡ଼ା ଯେଉଁଗୁଡ଼ାକ ଅଛି, ଏଗୁଡ଼ା ଯେଉଁ ଚେର ଭଳିଆ ଯେଉଁଗୁଡ଼ା ବାହାରେ, ମୁଁ ସେଇଟା ସବୁ ବାହାର କରିଦେଇଛି। ତ ଚିନି ପକେଇଲି, ବର୍ତ୍ତମାନ କଦଳୀ ଦୁଇଟା ପଡ଼ିବ। ଏଇଟା ଦେଶୀ କଦଳୀ, ଯେଉଁଟାକି ଭଲ ଲାଗିବ ପଣାରେ। ଆଉ ଟିକେ ରଖିବା, ପଛରେ ପକେଇବା। ଏଇଟା ହେଲା, ଦେଖନ୍ତୁ, ଏଇଟା ଛେନା, ଛେନା ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଘରେ ଛେନାଟାକୁ ମୁଁ ନିଜେ କରିଥିଲି। ଗୋଲମରିଚ ମୁଁ ପକେଇଲିନି, କାହିଁକିନା ଯେଉଁଟାକି ମାନେ ଝିଅ ଖାଇବନି, ତାର ରାଗ ହେଉଛି। ତ ଯାହାର ଇଚ୍ଛା ଗୋଲମରିଚ ସେ ତାର ପକେଇକିରି ସେ ଖାଇପାରିବ, ମାନେ ପଣାଟା ପିଇପାରିବ। କିନ୍ତୁ ତା ବାବା ଏସବୁ ଜିନିଷ ପସନ୍ଦ କରନ୍ତିନି, ଯେଉଁଥିପାଇଁ ତାଙ୍କର ପ୍ଲେନ୍ ମୁଁ କାଢ଼ି ଦେଇଛି ଆଗେ। ତ ତାପରେ ଆମର ପକେଇଲି ଏଇଟା। ଏଇଟା ଟିକେ ଫ୍ରିଜରେ 5 ମିନିଟ୍ ରହିବ, ଥଣ୍ଡା ହେଲେ ପିଇବାକୁ ଭଲ ଲାଗିବ। ଦେଖନ୍ତୁ, ପଣା ପୁରା ରେଡ଼ି। ବାପାଙ୍କର ଏଥିରେ ଟିକେ ଦେଇଦିଅ, ଟିକେ ଏଥିରେ ଟିକେ ମିକ୍ସ କରୁଛି, ଦେଖ କେମିତି ଲାଗିବ। ଏଇଟା ହେଇଗଲା। ତାପରେ ହେଇଗଲା। ମୁଁ
ହଉ।
କାଜୁ କିସମିସ୍ ଟିକେ ପକେଇଲେ ଭଲ ଲାଗିବ। ଯଦି ଟୁଟି ଅଛି ଆପଣଙ୍କ ପାଖରେ, ତାହେଲେ ସେଇଟା ବି ମାନେ ସର୍ଭ କରିପାରିବେ। ମୁଁ କେବଳ କାଜୁ ଟିକେ ଭଲ ପାଆନ୍ତିନି ଖାଇବା। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, କାଜୁ ଆଉ ଟିକେ ବେଶୀ ଖାଇବା ମାନେ ପଡ଼ି ଠିକ୍ ଅଛି, କିନ୍ତୁ ଏମିତି ଦେଇକିରି ମାନେ ଗୋଳେଇବା ଭଲ ପାଆନ୍ତି, ସେଥିପାଇଁ ବି ମୁଁ
ପଣାଟା ଦେଖିବାକୁ ବହୁତ ସୁନ୍ଦର ହେଇଛି, ଟେଷ୍ଟରେ ହେଇଥିବ।
ଟେଷ୍ଟ ବି ହେଇଥିବ। ମୁଁ ବର୍ତ୍ତମାନ ବେଲପଣା ରେଡ଼ି। ଦେଖନ୍ତୁ ବେଲପଣା। ତ ବର୍ତ୍ତମାନ ନେଇକିରି ମୁଁ ଯାଉଛି ରୁମ୍ରେ, ତ ମୁଁ ନେଇକି ଦେବି। ପିଇ ସାରିଲା ପରେ କ'ଣ ଅଛି କହିବେ। ବର୍ତ୍ତମାନ ବେଲପଣା ସର୍ଭ କରିବି। ଦେଖନ୍ତୁ, ଏଇଟା ହେଉଛି ସଂକ୍ରାନ୍ତି ସ୍ପେସାଲ ବେଲପଣା। ଚାଲ ଆସିଗଲା। ଓହୋ, କି ଥଣ୍ଡା ଏସି ରୁମ୍ରେ! ଏତେ ଗରମ, ଝାଳ ଦେଖନ୍ତୁ କେତେ ଜୋରେ ବହୁଛି। ତ ବେଲ ପଣାଟା ସାରି ଦେଇକି ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଏସି ରୁମ୍କୁ, କାହିଁକିନା ଏଇ ରୁମ୍ରେ ହିଁ ମାନେ ପିଇ ହେବ ଟିକେ ବସି। ବାହାରେ ତ ଏତେ ଗରମ ନ କହିଲେ ଭଲ। ତେଣୁ ତଥାପି କେତେଟା ବାଜିଲାଣି ଏବେ? 4ଟା ହେଇଗଲାଣି ନା କି?
4ଟା। ହୁଁ।
4ଟା ବାଜିଗଲାଣି, କିନ୍ତୁ ଖରା କମିବାର ନାଁ ଧରୁନି। ଦିଅ, ବେଲପଣା ପିଅ ବସିକି।
ହୁଁ ହୁଁ।
ଦେଖନ୍ତୁ, ଝିଅ ତାର ବସିଯାଇଛି ପଣା ପାଖରେ।
ହୁଁ ହୁଁ।
ଦେଖନ୍ତୁ।
ମୋର କୋଉଟା? This one.
କୋଉଟା?
That one, the ଫିକା ରଙ୍ଗ।
ହଁ, ଏଇଟା ହେଉଛି ଯେଉଁଟାକି ପ୍ଲେନ୍ ଅଛି, ସେଇଟା ପିଇକି ଦେଖ। ହୁଁ, ବଢ଼ିଆ ହେଇଛି ନା?
ବଢ଼ିଆ ବେଲଟା ଆକ୍ଚୁଆଲି।
ବେଲର ବାସ୍ନା ବି ହେଉଥିଲା, କିନ୍ତୁ ଲାଗୁଥିଲା ଯେମିତି ପାଚିନି ବୋଲି, କିନ୍ତୁ ସେ କ'ଣ ହେଲାଣି, ସିଏ ଆଉ ମାନେ ଅଥୟ ଯେ ଏ ବେଲପଣା ଦେଖିକି ସିଏ ଆଉ ସେଇଠି ମାନେ ରହିବାକୁ ନାରାଜ।
ହୁଁ। ନା ନା, ବହୁତ ଟେଷ୍ଟି।
ଏ ବାବା,
ମାମା,
ନେ।
ବାପା, ମୁଁ ପଡ଼ିବି, ମୁଁ ପଡ଼ିବି।
ବାପାଙ୍କୁ ଯେ ପି।
ଏ ନଡ଼ିଆଟା ଟିକେ ଆପରେ ପକେଇଦବା।
ହୁଁ।
Beauty queen.
ଦେ ପି, କେମିତି ଲାଗୁଛି?
ସବୁଠୁ ବଢ଼ିଆ ହେଇଛି ଯେ ଗ୍ଲାସରେ ଯୋଉ ଲଙ୍ଗ ମାନେ ଏମିତି ଗୋଟେ ମଡେଲିଂ ଭଳିଆ ଦେଖାଯାଉଛି।
ହୁଁ, ଦେ ପି, କେମିତି ଲାଗିଲା?
ବହୁତ।
ହୁଁ, ଭଲ ଲାଗିଲା ନା?
ହୁଁ।
ଗୋଲମରିଚ ଟିକେ ପଡ଼ିଥିଲେ ଆହୁରି ଟିକେ ଭଲ ହେଇଥାନ୍ତା।
ମନେ ଟିକେ ଭଲ କରିଦେଇଛି। ଆମେ ସବୁ ପିଲା ବେଳୁ ସେ ପୁରା ଦସ୍ତ ଦସ୍ତ କରିଦେଉଛୁ।
ବ୍ୟସ୍ତ ହେଉଛି ଯେ। ହଁ, ହଉ ଠିକ୍ ଅଛି। ବେଲପଣା ପିଇକି ବର୍ତ୍ତମାନ ପାର୍କ ଯିବା, ପାର୍କରେ ବୁଲିକି ଘରକୁ ପୁଣି ଆସିବା। ହଁ।
ଭଲ ଭଲ ବେଲପଣା ଭଲ।